ଚାଲ ଚାଲ।
ହଁ, ମୁଁ କଜିଆ କରେ, କଜିଆ କହି ସେଇଠୁ।
ଯାତ୍ରା ଡାଇଲଗ ଏଠି ପାଇଲେଣି କି?
କଣ ହେଇଗଲା?
ଚାଲ।
ନା ନା, ଯାତ୍ରା।
ଆଜି ହଉଛି ଦ୍ୱିତୀୟ ଓଷା ଆମର, ଆଉ ବାପା ଓଷା କରିବେ, ସେଇଥିପାଇଁ ସବୁ ଯୋଗାଡ଼ ହେଇଯାଇଛି। ମା ଆସନି, ଦେଖ ଏତିକି ନା ଯୋଗାଡ଼, ଆଉ କଣ ପଶିବ ତା ଦେହରେ କୁହ?
ହଁ। ଆଉ ନା, ଏଇଆ ସବୁ ରଖ।
ୟାକୁ କଣ ସବୁ, ଆକୁ କଣ ସବୁ ଆଦେହରେ ରହିବ ମାଣ୍ଡିଆରେ?
ହଁ, ସବୁ ରଖ।
ଏଟାକୁ
ହଁ, ସେଇଟା ସାରୁ ଅଛି।
କାହିଁକିନା ମା, ଆମ ସେଠି ଏତେ ଏଗୁଡ଼ା ନଥାଏ, ମୁଁ ସେଥିପାଇଁ ଜାଣିନି କିଛି।
ଏଗୁଡ଼ା ନଥାଇ କେମିତି?
ମାନେ ଆମ ଘରୁ ଖାଲି ଯୋଉ ଭୋଗ, ଏଇ ଯୋଉ ନଡ଼ିଆ, ଫଳ, କଦଳୀ ଆଉ ଧୂପ ଏଇଗୁଡ଼ା ସବୁ ଯାଏ, ଠାକୁର ବାଡ଼ିକି ଯାଏ।
ମାନେ ଏ ପସରା ଯିବନି।
ନା, ମୁଁ ସେଇଥିପାଇଁ ଜାଣିନି, କିନ୍ତୁ ଯୋଉ ଇଏ ଦିନ ଘାଣ୍ଟ ଦିନ ହୁଏ ମୁଁ ଜାଣିଛି ସେଗୁଡ଼ା, କିନ୍ତୁ ଏଗୁଡ଼ା ଯାଏ ନା କାହିଁ, ମୁଁ ସେଇଥିପାଇଁ ଜାଣିନି, ସେଇଥିପାଇଁ ପଚାରୁଛି।
ନା, ଗୋଟେ ପସରା ପା ଇଏ ସବୁ।
ଏଇଟା ହେଉଛି ପାଣି କଖାରୁ,
ଆଉ ଏଇଟା,
ଏଇଟା ହେଉଛି ବୋଇତି କଖାରୁ,
ଆଉ ଇଏ କଣ?
ଏଇଟା ହେଉଛି କମଳା, ଚାରିଟା କମଳା ଦେଇଛି, ବେଶୀ ଦେଇନି।
ଆଚ୍ଛା ରହିଥା, ଚାରିଟା କମଳା, ଚାରିଟା କମଳା। ଆଉ ଏଇଟା ଓଉ, ଆଉ ଇଏ
ଏଇଟା ହେଉଛି ଓଉ। ମା, ଏଇଟା ଓଉ କଣ କହନ୍ତି ଜାଣିଛ ନା? ଓଉ ଖାଇବ ତ ବୋଉ।
କଣ?
ମୁଁ ଭାରି ଓଉ ଭଲ ପାଏ ବୋଲି ଆମ ଘରେ ସମସ୍ତେ ଚିଡ଼ାନ୍ତି ଜାଣିଛ।
ଆଚ୍ଛା ରହିଥା, ଇଏ କମଳା ଆଉ ଇଏ ଓଉ ଆଉ ଏ ଯୋଉ ବାତାବି ଯଦି ପେଟ କାମୁଡ଼ିବ ତାହେଲେ କଣ ହବ?
ବାତାବି। ଠାକୁରଙ୍କର କିଛି ହବନି,
ଆଁ,
କିଛି ହବନି ଠାକୁରଙ୍କର।
ଖଟା ଲାଗିବନି?
ନା, ଖଟା ଲାଗିବନି, ଚିନି ଦିଟା ପକେଇଦବ। ଏଇଟା ହଉଛି ସକାଳେ ଭିଜା ହେଇଥିଲା, ନାନୀର ମୋର ଭିଜେଇ ଦେଇଥିଲୁ ମଟର, ସୋଲା, ମୁଗ।
ହଁ ହଁ ହଁ
ଟିକେ ଗଜା ଟିକେ କମ୍ ହେଇଗଲା, ଲେଟ୍ରେ ଭିଜେଇ ଦେଲୁ ତ ସେଥିପାଇଁ ଟିକେ ଗଜା ହେଇନି।
ହଁ ହଁ। ସେ ସିନା ଏବେ ଟିକେ କମ ଗଜା ହେଇଛି, କାଲି ସକାଳକୁ ଲମ୍ବା ଲମ୍ବା ଗଛ ହେଇଯିବ ମନ କଲେ।
ସକାଳକୁ ପୁରା ଗଛ ହେଇଯିବ, ଗଛ ହେଇଯିବ।
ହଉ ଆଉ
ନାନୀ ଯାଇଛନ୍ତି ଯୋଉ ପୁଅକୁ କହିଲେ ନେଇକି ଯାଉଛି ଡ୍ୟାନ୍ସ କ୍ଲାସ୍ ଯାଇଛନ୍ତି ନନା ନାନୀ ଦି ଜଣ, କହିଲେ ମାର ତୋର ଦି ଜଣ ସାଇଜ କରିଦେଇକି ନେଇକି ପୂଜା କରିଦେଇ ଆସିବ। ମୁଁ କହିଲି ହଉ ଠିକ ଅଛି।
ଆଚ୍ଛା ହଉ, ଠିକ ଅଛି। ମୁଁ ଆଜି ପସରାଟାକୁ ଝିଲିକି କହିବି, ଝିଲି ନେଇକି ଯିବ।
ଲୋ ମା ଲୋ, ନା ନା, ଜମା ମୁଁ ନେଇପାରିବିନି
ଆଉ କଣ?
ସବୁ। ନା ନା, ସବୁ ନେଇଯିବି, ଏଇଟା ଟିକେ ଟେକିବା କଷ୍ଟ ଟିକେ।
ହଁ, ଟିକେ କଷ୍ଟ ଆଉ।
ଆଉ
ଧରିବିନି ସବୁ।
ବାପା ଦେଇଛନ୍ତି, ଦେଇଛନ୍ତି।
ଚାଲ।
ମା, ଠାକୁର ଭୋଗ ଦେଇ ଦେଇଛ ବା?
ଆମେ ଯାଇଥିଲୁ ଜୟପୁର ଡ୍ୟାନ୍ସ କ୍ଲାସ୍ ନେଇକି ଆସିଲା ବେଳକୁ ଭାବିଲି ଓଷା ସରିଯାଇଥିବ, ଦେଖିଲା ବେଳକୁ ଓଷା ସରିନି।
ହଁ
ସରିନି, ତମ ପାଇଁ ଜିନିଷଟା ରଖିଛି, ଟେକି ଟେକି ନେଇକି ଯିବ, ଯାଅ।
ହଁ, ସେଇଥିଲାଗି ମା ତମେ ନେଇଯିବ ବା, ତମେ କାଳେ ଭଲ ଟେକ।
ହଁ,
ଦେଖିଲ ମା ପୁରା ବାହୁବଳୀ।
ଟିପା ଏକା ଛାଡ଼ିଲୁ କାହିଁ ମାଆକୁ?
ମାଙ୍କୁ ଏଇଥିପାଇଁ
ଅଣ୍ଟା ମାଡ଼ ହେଇଯିବ।
ଦେଖୁଛ, ଅଣ୍ଟା ମାଡ଼ ହଉଥିଲେ ମା ଥୋଇ ଦିଅନ୍ତି, ଥୋଉନାହାନ୍ତି ଦେଖ।
ନାନୀ, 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 ଧନର କଠଉଟା ଟିକେ କାଢ ଦୁଆର ମୁହଁରୁ।
ମୋ ପୁଅ ଯେତେବେଳେ କହିଦେଲା,
କଠ।
ନାନୀ ଟିକେ ଏଇଟା ନିଅନି, ଏଇଟା ଧନ ରଖ, ଧନ ଏଇଟା ଧନ, ସେଠି ଥୋଇଦିଅ, ଚାଲ।
ଏଇ ଦେଖିଛୁ ନା ଧୂପର ଆଡଭର୍ଟାଇଜ ଟିକେ ବୁଲିବ, ଟିକେ ବୁଲିବ, ଟିକେ ବୁଲିବ। ଏ ଧୂପର ଆଡଭର୍ଟାଇଜ କରନ୍ତି ତ, ଏଭଳିଆ କଲେ ଯେ ଗଳି ପଇଲା ମୋ ଧୂପ ସବୁ।
ଦେଖିଲା ଆଡଭର୍ଟାଇଜ କଣ କରୁଛି?
ଏଇଭଳିଆ ଧରିକି ଯାଉଛି। ଆସନ୍ତୁ, ଅଗରବତୀ ଅଗରବତୀ ଭାଉରୁ ସେଇଠି ରହିଛି। ତା ସିଙ୍ଗଡ଼ା ଖାଇବ ବୋଲି ମନେ ଜେଜେ ଆଣିକି ରଖିଛନ୍ତି, ସେଟା ସିଙ୍ଗଡ଼ା ଖାଇବ ବୋଲି 10 ଥର ପଚାରିଲେ ସିଙ୍ଗଡ଼ା କୋଉଠି ଅଛି?
ହାତ ଧୋଇ ଖାଇବୁ।
ଆଦି ବିଷ୍ଣୁ ଆଦି ବିଷ୍ଣୁ ଆଧିପତି ଶ୍ରୀ ବିଷ୍ଣୁ ପବିତ୍ରಂ ପବିତ୍ର ବା ସର୍ବେ ସନ୍ଧ୍ୟାମ ଏବଂ ଆଧିପତି ପବିତ୍ରାଧିପତି ଶ୍ରୀ ପରମେଶ୍ୱରାଧିପତି ଓಂ ଆଧିପତି କଣ୍ଡା ପ୍ରଭନ୍ତି ବାନା ପୁରୁଷୋତ୍ତମ ଓಂ ଶରଣାଧିପତି ଶ୍ରୀ ଗୋବିନ୍ଦାଧିପତି ଧର୍ମ ନିରଞ୍ଜନ ବାହନାଧିପତି ନମୋ ଚନ୍ଦନଂ ମଣ୍ଡିତାଧିପତି ଶ୍ରୀ ଗୋବିନ୍ଦଂ ଚନ୍ଦନାଧିପତି ପୁଷ୍ପଂ ଓಂ ପୁଷ୍ପଂ ଆଭୀର୍ଜଂ ଯଥାମଣ୍ଡଂ ଗ୍ରହଣ ବିନିଯୋଗଃ।
ଦ୍ୱିତୀୟ କରିପାରିବ ଓଷା?
ଖଣ୍ଡ ପ୍ରଭନ୍ତି ବାନା ପୁରୁଷୋତ୍ତମାଧିପତି ଧର୍ମ ନିରଞ୍ଜନାଧିପତି ନମଃ।
କରୁଛି।
ହେ ପରମେଶ୍ୱର ଦେବତା ଓಂ ବ୍ରହ୍ମାଧିପତି ଶ୍ରୀ ଦକ୍ଷିଣାଧିପତି
ଖାଇ ଭାଲୁ ସବୁ
ଝିଲି କଲୁ।
ଓಂ ଧର୍ମ ନିରଞ୍ଜନ ବିଦ୍ମହେ ରାମଚନ୍ଦ୍ରାୟ ଧୀମହି ତନ୍ନୋ ହରିଗନ୍ଧାୟ ନମସ୍କାର ବହୁଷଟ୍।
ନା, ଦ୍ୱିତୀୟ ଓଷା କେହି କରିନାହାନ୍ତି। ତାର ଭୂତ ତ ଆଉ ନାହାନ୍ତି। ଆଉ କିଏ କହିବ ଯେ ତୋ ମା ଦ୍ୱିତୀୟା ପୂଜିଥିଲା, ଭୂତ ତ ଆଉ କହୁନାହାନ୍ତି, ଆଉ ବିଡ଼ି ବି ମାଗୁନାହାନ୍ତି ଆଉ।
ସବୁଆଡ଼େ ତ ଲାଇଟ୍ ଜଳୁଛି ଆଉ।
ହଁ, ସେଇ ନାଇଁ କରିନାହାନ୍ତି ଆଉ।
ମା, ତୁମ ବେଳେ ଅନ୍ଧାର ଥିଲା, ତୁମେ କରୁଥିଲ ନା?
ମୁଁ କରିନି ବା ଜମା।
ମା କିଛି କରିବେନି, ଖାଲି କହିବ କର।
ସତ କଥା ହେଲା ଯେ ଦ୍ୱିତୀୟ ଓଷା ହେଉଛି ପୁରା କାଷ୍ଠା ଉପବାସ, ତ କରିବା ପାଇଁ ଲୋକମାନେ ଡରନ୍ତି, ଛେପ ବି ଢୋକନ୍ତିନି, ସେଇଥିପାଇଁ କରନ୍ତିନି।
ଛେପ ବି ଢୋକନ୍ତିନି ବା କାଳେ।
ମୁଁ ଏଇଟା କହିଦେଲି ନା।
ପାଣି ବି ପିଅନ୍ତିନି, ପାଣି ବି ପିଅନ୍ତିନି।
ହାଁ ହଁ।
ଛେପ ଢୋକନ୍ତିନି, ପାଣି ତ ତା ବାପା।
ଏ ଓଷା କରିପାରିବ ନା ତୁମେ? ସବୁ କରୁଥିଲେ ଆଗରୁ, ସେମାନେ ସବୁ ମାନୁଥିଲେ।
ପାଦୁକ ବି, ଟିକେ ପାଦୁକ ବି ପାଆନ୍ତିନି, ଟିକେ ପାଦୁକ ବି
ସେ କାଷ୍ଠା ପରା
ଦ୍ୱିତୀୟା ଓଷା
ପାଆନ୍ତିନି।
କାଲି ଦିନ, କାଲିଠୁ ଏକ ବାର ହବ।
ଆଉ ବାଟ ଓଷା ଦିଟା ଭାରି କାଷ୍ଠା ଉପାସ।
ହୁଁ।
ଦ୍ୱିତୀୟା ଓଷା କଲେ ରାତି 3ଟା ନା 4ଟାରୁ ଉଠିକି ଖାଆନ୍ତି ନା ନାନୀ?
କ'ଣ
ଦ୍ୱିତୀୟା ଓଷା କଲେ ରାତିରୁ ଉଠିକି ଖାଆନ୍ତିନି ନା ଯୋଉମାନେ କରନ୍ତି?
ରାତି 4ଟାରୁ ଖାଆନ୍ତି ବା? ଖାଇଲେ ତ ସେ ଢକାର ଦେବ, ତା ପରଦିନ ଭୋକ ଆସିବ କୋଉଠୁ? ଓଁ ଇନ୍ଦ୍ର ଦେବତାଧିପତି ଚନ୍ଦ୍ର ଦେବତାଧିପତି ନମଃ। ଓଁ ଧର୍ମ ନିରଞ୍ଜନ ଦେବାନାଂ ମହାନଂ ପ୍ରଭୁ ଶ୍ରୀ ରହାଧିପତି ସମାଧୁ ଗୋବିନ୍ଦଂ ବାସୁଦେବ ଶ୍ରୀ ପରମ ବ୍ରହ୍ମାଧିପତି।
ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। କାଲି ଦ୍ୱିତୀୟା ଓଷା ସରିଯାଇଛି, ଆଜି ଦ୍ୱିତୀୟା ଘାଣ୍ଟ।
ସୋଲା ମଟର ସବୁ ଛଣା ହେଇକି ରଖା ହେଇଥିଲା। ବର୍ତ୍ତମାନ ମୁଁ ପାଣି ପଶେଇ ଦେଇଛି ମଟରରେ ଟିକେ, ଆଉ ସୋଲା ସବୁ ରଖା ହେଇଛି, କିନ୍ତୁ ସୋଲାଟା ଗଜା ହେଇନି, ଅଳ୍ପ ଅଳ୍ପ।
ଏଇଟା ଦେଖ କେତେ ଗଜା ହେଇଯାଇଛି। ସୋଲାଟା ଟିକେ ଆଉ ଟିକେ ପାଣି ହେଇଥିଲେ ହେଇଥାନ୍ତା।
କାହିଁ ହେଇନି ନା ଆମେ ଯାହା ହଁ ଲେଟ୍ରେ ଛଙ୍କା ହେଇଥିଲା, ଆଉ ତା ଦେହରେ କପଡ଼ା ନ ଘୋଡ଼େଇକି ରଖିଲେ ଭଲସେ ତାକୁ ଇଏ କରି ନ ରଖିଲେ ହୁଏନି।
ଲେଟ୍ରେ ମୁଁ କାଲି ଛାଙ୍କିଥିଲି, ସେଇଥିପାଇଁ ହେଇଛି। ନା, ମୁଁ କପଡ଼ା ରଖିଥିଲି, ଡବାରେ ଗୋଟେ ପୁରେଇକି ରଖିଥିଲି, ତାକୁ ପାଇଲିନି ଖୋଜିକି। ଆଉ କାଲି ମାଆଙ୍କୁ ଆଉ ପଚାରିଲିନି। ମାଆଙ୍କୁ ପଚାରିଥିଲେ ସେ ନିଶ୍ଚିତ ଦେଇଥାନ୍ତେ।
ଆଉ କାଲି ଯେଉଁ ଓଷା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ହେଲା, ଆଉ ଆକୁ କରିହେଲାନି, ଆଉ କିଛି ଅଲଗା ଭେଦା ହେଇଥିଲା, ଭୋଗ ଲାଗିଲା।
ବସେଇଦେବା ଶୀଘ୍ର। ସକାଳୁ ସକାଳୁ ନ ବସେଇଲେ ବାପା ଆସିଲେ କ'ଣ କହିବେ କହୁନୁ, ଖାଇଥାନ୍ତେ ଦିଟା, କରିଦେଲନି ଶୀଘ୍ର।
ବାପା ଆସିଲେ ଆକ୍ଚୁଆଲି ଟିକେ ହାଫ୍ ସିଟିଟା ମାରିଦେବେ ଅଳ୍ପ ପାଣି ଦେଇକି, ବଢ଼ିଆ ସିଝିବା ପାଇଁ ଆଉ ସମୟ ମାନେ ଲାଗିବନି।
ହୁଁ,
କଡ଼େଇରେ କଲେ ଟିକେ ସମୟ ଲାଗିବ, ଆଉ ଟିକେ ହାଫ୍ ସିଟି ମାରିଦେଲେ ଦରଦର ସିଝା ହେଇଯାଇଥିବ ତାକୁ। ତାପରେ ଟିକେ ପିଆଜ ଫିଆଜ ପକେଇକି ଲଙ୍କା ପକେଇକି ଭଜା ହବ, ଆଉ ନଡ଼ିଆ ପକା ହବ।
ବଢ଼ିଆ ଲାଗିବ ଆଉ।
ଆଗକୁ ଆଗକୁ ଦେଖିବା ନା କ'ଣ?
ହୁଁ, ଦେଖ,
ମଟରଟା ଛାଣିକି ପକେଇଦିଅ, ମଟରଟା ଛାଣିକି ପକେଇଦିଅ।
ଏଇଟା ଗୋଟେ
ଆଜି ଦ୍ୱିତୀୟ ଘାଣ୍ଟ, ତତେ ଘାଣ୍ଟ ପସନ୍ଦ ନା?
ବହୁତ ପସନ୍ଦ ଅଛି
ଲୋ ମରିଯାଉ ଲୋ, ମୁଁ ଆଗରୁ ଟୋଟାଲି ବି ଘାଣ୍ଟ ଖାଏନି।
ମତେ, ଭାରି ପସନ୍ଦ। ଆମର ସବୁ ଶ୍ରାଦ୍ଧରେ ଆଗେ, ମାନେ ଆମର ଶ୍ରାଦ୍ଧରେ ପିଣ୍ଡ ପାଇବେ କ'ଣ ଜେଜେଙ୍କ ବାପା ହେଲେ, ଆମେ କହିବୁ ଆଗେ ଆମର ଦ୍ୱିତୀୟ ଯୋଉ ଘାଣ୍ଟ ଯେମିତି ହୁଏ ଦ୍ୱିତୀୟରେ, ସେଇ ଘାଣ୍ଟ ହିଁ ଦରକାର ଆମର।
ନା ସତ କଥା ହେଲା ମୁଁ ଘାଣ୍ଟ ଆକ୍ଚୁଆଲି ଟୋଟାଲି ହିଁ ଖାଉନଥିଲି। ଘାଣ୍ଟ କଥା କହିଲେ ମୋ ମୁଣ୍ଡ ବୁଲାଏ, କିନ୍ତୁ ଆମ ଘରେ ସମସ୍ତେ ଖାଆନ୍ତି ଆଉ ମା ବଢ଼ିଆ ବନାଏ।
ଘାଣ୍ଟ ମାନେ ସବୁ ପରିବା ପଡ଼ିବନି, ଖାଲି ଯୋଉ ବୋଇତ କଖାରୁ, ଆଳୁ, ଏଇ ଯୋଉ ମଟର ଫଟର ସବୁ ପଡ଼ିକି,
ହଁ ସବୁ ନା ଆମର ସବୁ ପରିବା ପଡ଼େଇକି ମସଲାର କଷା ହେଇକି ପୁରା ସବୁ ହୁଏ। ମସଲାର କଷା ହେଇକି ମା ବହୁତ ଭଲ ବନାଏ, ବଢ଼ିଆ ଲାଗେ।
କିନ୍ତୁ ସେଇଟା ଟେଷ୍ଟ ଲାଗେ।
କିନ୍ତୁ ମୋତେ ମାନେ କ'ଣ କହିବି, ମାନେ ମୋତେ ପସନ୍ଦ ନୁହେଁ, କିନ୍ତୁ ମୋ ବାପାଙ୍କୁ ଏତେ ପସନ୍ଦ।
ମା ମାନେ ଭଲ ନା, ମା ମାନେ ଭଲ ଟିକେ କରନ୍ତି, ଆମ ଟିକେ
ନା ନା ମା ବାପାଙ୍କୁ ବହୁତ ପସନ୍ଦ, ଆଉ ମୋ ନନାକୁ ବି ବହୁତ ପସନ୍ଦ ଘାଣ୍ଟ। ମୋ ଭାଉଜ ଆସିଲେ ତାଙ୍କୁ ବି ପସନ୍ଦ, ମୋତେ ପସନ୍ଦ ନାହିଁ, ପସନ୍ଦ ନାହିଁ।
କିନ୍ତୁ ତମର ପସନ୍ଦ ନାହିଁ।
କିନ୍ତୁ ଏବେ ଖାଇଲିଣି, ଏବେ ସବୁ ଜିନିଷ ଖାଇଲିଣି, ଯେଉଁ ଜିନିଷ ନ ଖାଉଥିଲେ ଏବେ ସବୁ ଜିନିଷ ଖାଇଲିଣି।
ଦେଖ କେତେ ପାଣି ଦେଇଦେବା, ଉଠୁନ।
ହଉ ଆରେ ଟିକେ ଅଳ୍ପ ଟିକେ ପାଣି ଦେ, ଆଉ ଟିକେ ଲୁଣ ପକା।
ହୁଁ, ଉଠୁନ, ଟିକେ ପାଣି ଆଣେ।
ପାଣି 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 ଟିକେ ଆସିଲା ବୁଆ ହେଇକି।
ପାଣି ଟିକେ ନଦେଲେ ଲାଗିଯିବନି।
ହଁ ଅଳ୍ପ ଦେବା, ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେ, ଟିକେ ଭଲ ଲାଗିବ।
ସବୁ ଦବାନି, ଅଳ୍ପ ଦବା। ଦେଇଦବା, ହେଇଯିବ, ଦେଇଦବା।
ଲୁଣ ଟିକେ ହଳଦୀ ଟିକେ ପକେଇଦେବା।
ଏତିକି ଥାଉ ଲୁଣ, ମୋର ଟିକେ ଅଲଣା ହାତ ନା।
ତୋର ଅଲୁଣଟା କିଲୋ?
ଏତିକି ଥାଉ।
ଆର ସବୁବେଳେ ଅଲଣା।
ଅଲଣା ହେଲେ ଭଲ,
ତାହେଲେ ଏଥିରେ ଅଲଣା ହେଲେ ବା ଖରାପ ଲାଗିବ।
ଅଲଣା ହେଲେ ଭଲ, ଲୁଣ ପକେଇକି ଖାଇବ। ଭାଜିଲା ବେଳକୁ ଟିକେ ଲୁଣ ପକେଇଦବା।
ଶୁଣା ସିନା ସେ ତରକାରୀ ଫରକାରୀରେ ଲୁଣ ପକେଇଦେଲେ ଚଳିବ, ଗୋଟେ ଗୋଟେ ଜିନିଷରେ ପଛରେ ଲୁଣ ପକେଇଲେ ବିଲକୁଲ ବି ଭଲ ହବନି, ବୁଝିପାରିଲୁ?
ଯଦି ଲୁଣିଆ ହେଇଗଲା ତାପରେ କହିବେ ସବୁ ଲୁଣି କରିଦେଲା, ଲୁଣି କରିଦେଲା, ଚିଲେଇବେ। କ'ଣ କରିବି? ଅଲଣା ହେଲେ କେହି କହିବେନି।
ବର୍ତ୍ତମାନ ଆମେ ତାକୁ ଗ୍ୟାସରେ ବସେଇଦେଲୁ, ଖାଲି ଅପେକ୍ଷା ସେ ହବାର ଅପେକ୍ଷା ହେଲା।
ସିଟିର ହୁଇସିଲର।
ତୁ ଏଇଠି ସିଟି ମାରିବାକୁ ଅନେଇଥା, ମୁଁ ଟିକେ ଆସେ।
Bye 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 bye, ଚାଲ।
Tata bye bye, see you, ଆସିଲେ ଦେଖା ହବ।
ଆଉ କହୁନା କ'ଣ ନା, ଆଉ କ'ଣ କହୁନା,
ଆଉ ତୁ ବହୁତ ଚାଲାକ ହେଲା, ତୁ ବହୁତ ଚାଲାକ, ବୁଝିଲୁ?
ଚାଲ। ଯୋଉ ପଛପଟରେ ସବୁ ଲାଗିଥାଏ ଭୃସଙ୍ଗ ପତ୍ର, ଜାଣିଛ,
ହେ ଧୋଇ ଦେଇଛୁ ଭଲସେ।
ମୋ ଚଷମାଟା
ଆମର ମଟର ସୋଲା ପୁରା ଭେଦା ହେଇଥିଲା, ଯେଉଁ ବସ୍ତା ତ ଦେଖେଇ ଦେଇଥିଲି, ସେ ପୁରା ସିଝି ଯାଇଛି। ତାକୁ ଆମେ ରଖିଦେଇଛୁ, କିଛି ସମୟ ରେଷ୍ଟ କରିବାକୁ ଦେଇଛୁ। ତାଙ୍କୁ ରେଷ୍ଟ ଦେଇକି ଆମର କାମରେ ଲାଗିଯାଇଛୁ, ଆମେ କାମରେ ଲାଗିଯାଇଛୁ। ଟିକେ ଭୃସଙ୍ଗ ପତ୍ର ତାକୁ ମୁଁ ଛଡ଼େଇକି ରଖୁଛି, ପିଆଜ ଆଉ ନଡ଼ିଆ ଏସବୁ ପଡ଼ିବ, ସେଥିଲାଗି ହଁ ଭଜା ହେବ।
ପଡ଼ିକି ଭଜା ହବ ନା।
କହିଲା ବେଳକୁ ଭୋକ କଲାଣି ମୋତେ ଏପର୍ଯ୍ୟନ୍ତ। ବେଶୀ ଏତିକି ଥାଉ, ବେଶୀ ପକାନା।
ଏତିକି ଏଇ ଜିନିଷ ସବୁ
ସେତିକି ଥାଉ।
କୁଆଡେ ଗଲା ଲୋ? ମୁଁ ଦେଖି, ମୁଁ କଣ ଯୋଗାଡ଼ କରିଛ, ମୁଁ ଦେଖିପାରୁନି।
ତମେ ଖାଲି ସେ ଆଖିକି ଭୁଲି ଯାଅ ଖାଲି।
ଏ କାହିଁକି
ଖାଲି ତ ଆଖି ଭୁଲି ଯାଉଛ ଆଉ।
ତମର ଦିଟା ଚଷମା, ତମେ ଭୁଲି ଯାଉଛ।
ମୋ ଆଖି କୁଆଡେ ଗଲା? ଆଣ।
କୋଉଠି ଅଛି ମୁଁ କେମିତି ଜାଣିବି?
ଆରେ ଦିଟା ଆଖି କି ଚାରି ଆଖି କର।
କୋଉଠି ଥିବ ଜାଣିଛ ନା? କମଳା ଗଛରେ ଦେଖ ଟଙ୍ଗା ହେଇଥିବ ଯାଇକି।
ନା ଲୋ, ଭେସୁଆ ଗଛ ଥିଲେ ତ ମୁଁ ଦେଖିକି ପଳେଇ ଆସିଥାନ୍ତି ଆଉ ନେଇ ବି ଆସିଥାନ୍ତି। ବୋଧେ ସେ କୋଉ ଡବା ଡବି ଉପରେ, ଡବା ଭିତରେ ଦେଖିଥିବ।
ଡବା ପିନ୍ଧିଥିବ ସେ, ଡବା ପିନ୍ଧିକି
ଏତିକି ଥାଉ।
ସେତିକି ଥାଉ, ଅଧିକ ହେଇଯିବ କି?
ମତେ ଦିଏ।
ପକେଇଦେଲେ ପକେଇଦବ।
ହଁ, ସେତିକି କରିଥାଉ, ବେଶୀ ପକାନା, ଥାଉ, ଆଉ କେତେବେଳେ।
ଇଏ କଣ କୁଚା ହେଇକି ପଡୁଛି କି?
ଏଇଟା ଟିକେ ବଡ଼ ବଡ଼ ପତ୍ର ଅଛି ତ, ମୁଁ ସେଇଥିପାଇଁ ନାନୀ ଦେଇଥିଲେ କୁଚି ଦେଲି।
ଓହୋ, ଆରେ ମୋ ଦାନ୍ତରେ ପଶିଯିବନି ତ? ମୋର ତ ବର୍ତ୍ତମାନ ସବୁ ପ୍ରୋବ୍ଲେମ ହେଇକିନା, କେବଳ ପ୍ରୋବ୍ଲେମ ହିଁ ଚାଲିଛି, ଦାନ୍ତ ପ୍ରୋବ୍ଲେମ।
ଶୁଣ, ତମେ ତ ଖାଇବା, ଶୁଣ, ତମ ଖାଇବା ତ ଲେଟ୍, ଆଉ ତୁମେ କ'ଣ କରିବ ଶୁଣ, ତମେ ପ୍ରଥମେ ତାକୁ ବାଛିଦବ ହେଲା। ଏସବୁ ଯୋଉ ଜିନିଷ ନ ଖାଇବ ଗୋଟେ ସାଇଡ଼ରେ ରଖିଦବ ଅଲଗା ଜାଗାରେ, ତାପରେ ଖାଇବ।
ପତ୍ରକୁ
ଭାବି ଚିନ୍ତିକି, ବୁଝି ବାଝିକି, ଦେଖି ଦାଖିକି ଖାଇବ।
ଲଙ୍କା ପଡ଼ିବ କିଲୋ?
ଆଉ ଲଙ୍କା ପଡ଼ିବନି ନା?
ଲଙ୍କା ନ ପଡ଼ିଲେ ରାଗ ଟିକେ ନ ଲାଗିଲେ ଭଲ ଲାଗିବ?
ଲଙ୍କା ରାଗ ବିନା ସବୁ ଅଧୁରା। ତମ ସହିତ ଯଦି ମୁଁ ସବୁବେଳେ ଭଲରେ କଥା ହେବି, ତମର ମୋର ଯୋଡ଼ି ଜମିବନି। ତମେ କଜିଆ କରିବି, ତାପରେ ଯାଇ ତମେ ରାଗିବ, ରୁଷିବ, ତାପରେ ଯାଇକି ଜାଣିବ ଯେ ସମ୍ପର୍କର ମୂଲ୍ୟ କ'ଣ। ଆଉ ସବୁବେଳେ ହସୁଥିବି, ଖୁସି ହଉଥିବି, ତମେ ହସି ଦଉଥିବ, କ'ଣ ଦରକାର? ସେମିତି କଜିଆ ବି କରିବା ଦରକାର।
ଆଲୋ,
ଝିଲି ସହିତ ପଟେ କଜିଆ କରିବା ଦରକାର। ଝିଲି ତ ଖାଆନ୍ତି ପର।
ତୁ ତାହେଲେ ଏତେ ଭଲ ପାଉଛୁ କଜିଆ କରିକି?
ହଁ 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 ହଁ, ମୁଁ କଜିଆ କରେ, ମୁଁ କଜିଆ କହି ସେଇଠୁ କ'ଣ ହେଇଗଲା?
ଚାଲ ଚାଲ, ଯାତ୍ରା ଡାଇଲଗ ଏଠି ମାଇଲେ ଏଠି। ଚାଲ,
ନା ନା, ଯାତ୍ରା
ଯାତ୍ରା ଡାଇଲଗ ମାଇଲେ ହଁ ହଁ ହେଇଯିବ।
ଯାତ୍ରା ଦେଖୁଥିଲେ
ଟିଭିରେ ମୁଁ ଦେଖେ ନା, ମା ଦେଖନ୍ତି ତ ମୁଁ ଟିକେ ଅନେଇ ଦିଏ।
ଏଇ ତୁ ଆଗରୁ ଦେଖୁନା ପୁରାତନ କାଳରୁ?
ନା ନା, ମୁଁ ଆଗରୁ ଦେଖେନା, ସତରେ ମୁଁ ଦେଖେନି ଯାତ୍ରା।
ମୁଁ
ତମେ ଯେତେବେଳେ ଦେଖ ଟିଭିରେ, ମୁଁ ଟିକେ ଖାଲି ଯାଇକି ଅନେଇ ଦିଏ। ସେ କହିବ ହେଇ ଆଇଲା, ହେଇ ଆଇଲା।
ନା, ମତେ ତ ତାଙ୍କ ତା ଯୋଉ ପ୍ରଚାରଟା ଭଲ, ଆଇଲା ଲୋ, ଆଇଲା ଲୋ, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, 5-10 ଥର କରିଦିଏ, ମତେ ବଢ଼ିଆ ଲାଗେ ସେଇଟା ଭଲ ଲାଗେ। ଆଉ ଯାତ୍ରା ମୋ ମା ଦେଖିବାକୁ ଭଲ ପାଏ। ମୋ ମା କିନ୍ତୁ ଗଲେ ମୋର ଭାଗ ପଡ଼ିବାର ନାହିଁ, ମୁଁ ଯିବି ବରଂ ସେଇଠି, ହଁ, ବରଂ ମୁଣ୍ଡ ଦେଇକି ଶୋଇ ପଡ଼ିବି ଟିକେ ନାଚ ଗୀତ ଦେଖିକି, କିନ୍ତୁ ଯିବି।
ମଟର ସୋଲା ଖାଇବାକୁ ଯାଅ।
ଯିବାର ହେଲା ନାହିଁ। ଏଥର ଧନ ଯାଇଥିଲା ଯାତ୍ରା ହେଲା।
ଚାଲ ଭାଜିବା, ଲେଟ୍ ହେଇଯିବ, ଚାଲ।
ଷ୍ଟାର୍ଟ ହେଇଗଲା ଆମର ଭଜା ଭଜି। ଆଉ
ତା ଦେହରେ ଆହୁରି ଲାଗିଛି ମୁଗ ଗୁଡା,
ହଁ, ଭେସୁଙ୍ଗା ପତ୍ର।
ତାକୁ ଆଗ ଧୋଇଦବା।
ହୁଁ, ଭେସୁଙ୍ଗା ପତ୍ର ହଁ ପକେଇବା, ପକେଇବା ଯେ, କିନ୍ତୁ ଆକୁ ଗୋଟା ପକେଇ ଦଉଛି, କାରଣ ମା
କଞ୍ଚା ଲଙ୍କା ପକେଇବ ନା ତା ଦେହରେ ଆଉ? ମଝିରେ ନହେଲେ ଫୁଟିବ, ତମ ଉପରେ ପଡ଼ିବ।
ନା କିଛି ହବନି। କାହିଁକି ଜାଣିଛୁ? ପିଆଜ ପଡ଼ି ସାରିଛି, ଭୃଷଙ୍ଗ ପତ୍ର ପଡ଼ି ସାରିଛି, ସେମିତି ଫୁଟିବନି।
ଯଦି ଫୁଟିଲା, ଯଦି ଫୁଟିଲା?
ଦେଖିବା ଦେଖିବା, ଫୁଟିବ କେମିତି? ଫୁଟିବନି। ଯଦି ଡାଇରେକ୍ଟ ତେଲରେ ପକେଇଥାନ୍ତି ଫୁଟିଥାନ୍ତା, ଯେହେତୁ ଏମାନେ ସବୁ ପଡ଼ିଛନ୍ତି ଆଉ ଫୁଟିବନି। ବୁଝିପାରିଲୁ?
ବୁଝିପାରିଲି, ବୁଝିପାରିଲି।
ବୁଝିପାରିଲୁ? ଏ ଦିଟା ଅଛି, କିନ୍ତୁ ତୁ ଖାଇବୁ। କାହିଁ ଜାଣିଛୁ? କାହିଁ ଜାଣିଛୁ?
ତମେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି।
ଏଟା ଶୁଖିଲାଟା କିଏ ଖାଇବ?
ନା ନା, ମା ବି ଟିକେ ଭଲ ପାଆନ୍ତି, ମାଙ୍କୁ ଗୋଟେ ଦବା କଞ୍ଚା ଲଙ୍କା।
କଣ?
ଲଙ୍କା ତମେ ଭଲ ପାଅ କାଳେ?
ନା ଲୋ, ମୁଁ ଜମା ରାଗ ଖାଏ ନା, ମୁଁ ଖାଲି ମିଠା ମିଠା ଭଲ ପାଏ।
ତମ ପାଇଁ ଗୋଟେ କଞ୍ଚା ଲଙ୍କା ପଡିଛି।
ଆ ଦେହରେ ଆଉ ଟିକେ ଲୁଣ ପକେଇବା, କାରଣ ସେଥିରେ ଯେତିକି ଲୁଣଟା ପଡ଼ିଛି ତା ଅନୁସାରେ ପଡ଼ିଛି, ଆ ଅନୁସାରେ ବାକି ରହିଛି। ଆ ଅନୁସାରେ ଟିକେ ଲୁଣ ପକେଇବା, ନହେଲେ ଅଲଣା
ଲୁଣ ଟିକେ ପକେଇବ।
ସୋଲା ମଟରର ଭଜା, ହଁ, ତା ଦେହରେ ଯଦି ଦିଟା ମୁଢ଼ି ମିଶେଇ ଦବ, ସେ
ଲାଗିବ।
ଆସିଛି ମା,
ଭଜା ସରିଲା ପରେ ତାହେଲେ ସିଏ ହବ ଧଜା,
ଭାରି ମଜା।
ହେଇ
ଖାଇଲେ ହବ ସିଏ ମଜା।
ଭଜା ନୁହେଁ, ସିଏ ମଜା।
ଇରେ ଆଣିଛନ୍ତି ଆଉ କିଏ କିଏ ସବୁ ମଜା ମାରିବ।
ସେଥିରେ ଆମେ ହେଳା କରୁନୁ ମା। ଏ ବର୍ତ୍ତମାନ ଆଉ ରୁଟି ଫୁଟି କିଛି କରାଯିବନି, କାରଣ ଆକୁ କରିସାରିକି ଆମେ ପରିବା ପତ୍ର କାଟିବୁ ନା ରୁଟି
ସେଥିରେ ଆଉ ହେଳା ନାହିଁ।
ଦୀପା ଶୁଣୁ, ଏ ଯୋଉ ମୁଢି ନୁହଁ, ମୁଁ ଯଦି ଚୋବେଇବି ମୋ ଦାନ୍ତ ହୁଗୁଳି ଯିବ।
କରିବୁ, ସେଥିପାଇଁ ମୁଢ଼ି ଧରେଇଦବୁ। ହଁ, ତମେ 2 ମିନିଟ୍ ପରେ କହିବ ଘାଣ୍ଟ ସଇଲା ନା, ଘାଣ୍ଟ ସଇଲା ନା। ତମକୁ ଏଇଆକୁ ଧରିଦେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଚୋବଉଥିବ।
ବସିକି ଚୋବଉଥିବି ଆଉ ଘାଣ୍ଟ ସଇଲା ଘାଣ୍ଟ ସଇଲା କହିବିନି।
ପକେଇଦବା, ଗୋଳେଇ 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 ଗୋଳେଇ।
ଗୋଳେଇ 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 ତାକୁ ଭାଜି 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 ଲାଲ କରିଦବା।
ହଁ, ତୁ ମୋ ପାଳିଆ, ଆଉ ମୁଁ ଯାହା କହୁଛି ତୁ ମୋ ପଛରେ ଥାଇ କରୁ। ତୁ ଆଗକୁ ଆଏ, ଆଗକୁ ଆ।
ତମେ ଗୋଟେ ନା ଏଇଠି ଠିଆ ହେଲେ ଭଲ ପାଳି ଧରି ହବ।
ପଛରେ ରହିକି, ପଛରେ ରହିକି ମୁଁ ଯାହା କହୁଛି ମୋ ପଛରେ ହେଇ ହେଲା ହେଲା ରେ। ବର୍ତ୍ତମାନ ରେଡି ହେଇଗଲା ଆମର ସୋଲା ମଟର ଭଜା। ବର୍ତ୍ତମାନ ପ୍ରଥମେ ବାପାଙ୍କ ପାଇଁ ଟିକେ ବାଢ଼ିଦବା।
ବାବା ନଡ଼ିଆ ଖାଆନ୍ତି?
ଖାଆନ୍ତି ଅଳ୍ପ ଅଳ୍ପ ଦେ, ବାପା ମାଆଙ୍କୁ ଟିକେ ନଡ଼ିଆ।
କାଲି ଲଙ୍କାକୁ ଖଣ୍ଡେ ଭାଙ୍ଗିକି ଦେଇଥିଲି, ବାପରେ, ଯୋଉ ବେଖାତିର।
ହୁଁ,